ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବନ୍ଦାଳୋ ଛକରୁ ଆଜି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ବିପୁଳ ପରିମାଣର ଆଇରନ୍ ଜବତ ହୋଇଛି। ବର୍ଷ ବର୍ଷ ଧରି ବନ୍ଦାଳୋ ଛକର ହାଟଖୋର୍ଦ୍ଧା ଗ୍ରାମ ରାସ୍ତାକଡ଼ରେ ଚୋରା ଆଇରନ୍କୁ ଗଚ୍ଛିତ ରଖି କିଛି ମାଫିଆମାନେ ଚୋରା ଚାଲାଣ କରୁଥିବା ଖବର ଜିଲ୍ଲା ପୋଲିସ ଜାଣିବା ପରେ ଚଢ଼ଉ କରିଥିଲା। ସ୍ପେଶାଲ ସ୍କ୍ୱାଡ୍ ଓ ବଡ଼ଚଣା ଥାନାଧିକାରୀ ସୁଶୀଲ ନାୟକ ଅଚାନକ ଘଟଣାସ୍ଥଳରେ ଚଢ଼ାଉ କରି ଅନଲୋଡ୍ ପାଇଁ ଆସିଥିବା ଏକ 10 ଚକିଆ ଟ୍ରକ୍କୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖିଥିଲେ। ଏହି ଚୋରା କାରବାରରେ ସ୍ଥାନୀୟ ଗ୍ରାମର କିଛି ଯୁବକଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ଜବତ ଆଇରନ୍ର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ବାଦ ସେଠାରେ ବହୁ ପରିମାଣର ଆଇରନ୍ ଗଚ୍ଛିତ ଥିବାର ଦେଖିବାକୁ ମିଳିଛି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।